ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର କ୍ଷେତ୍ରପାଳ ଗ୍ରାମର ସିଦ୍ଧ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ସୂଚନା ଥାଉ କି ଆଜି ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଜାବରା ଉଚ୍ଚ ବିଦ୍ୟାଳୟଠାରେ ଭିଡିଓ କନଫରେନ୍ସ ଜରିଆରେ 151ଟି ଉଚ୍ଚ ବିଦ୍ୟାଳୟକୁ 5Tରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୂପାନ୍ତରିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କ୍ଷେତ୍ରପାଳ ସିଦ୍ଧନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶାନ୍ତନୁ କୁମାର ସ୍ୱାଇଁ, ସ୍କୁଲ ସଭାପତି ଶ୍ରୀଯୁକ୍ତ ମାଧବାନନ୍ଦ ମଲ୍ଲିକ, ସରପଞ୍ଚ ଫକୀର ନାରାୟଣ ମିଶ୍ର, ସୁଧୀର କୁମାର ଖଣ୍ଡାଇ, ସରୋଜ ସାହୁ ଓ ଏହି ଅଞ୍ଚଳର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।